ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଅକ୍ଟୋବର 12 ତାରିଖ, 2018 ମସିହା, ଶୁକ୍ରବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଏବଂ ବିଛା ରାଶି, ବିଶାଖା ନକ୍ଷତ୍ର। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ସାମାନ୍ୟ ଚାପଗ୍ରସ୍ତ ରହିଲେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଏବଂ ପାରିବାରିକ ଭିତ୍ତିଭୂମି ବା ପାରିବାରିକ ଦିଗରୁ ଯଥେଷ୍ଟ ପରିମାଣର ଆର୍ଥିକ ସହାୟତା ଆପଣଙ୍କୁ ମିଳିଯିବ। କେବଳ ସାମାନ୍ୟ ଥଣ୍ଡା ଟିକେ ଲାଗିକି ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ମନ ପ୍ରଫୁଲ୍ଲ ରହିବ। ପୁରାତନ ବନ୍ଧୁ ଆପଣମାନଙ୍କୁ ଯଥେଷ୍ଟ ସାହାଯ୍ୟ ଏବଂ ଅଚାନକ ଯୋଗାଯୋଗ ହେବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଭୁବନେଶ୍ୱରୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ଉପାସନା କରନ୍ତୁ କିମ୍ବା ଦୁର୍ଗାଙ୍କ ପାଖରେ ତାଙ୍କର କର୍ମର ଯେକୌଣସି ଆପଣଙ୍କର ହଳଦିଆ ରଙ୍ଗର ବସ୍ତ୍ର ହେଉ, ହଳଦିଆ ରଙ୍ଗର ଖାଦ୍ୟ ହେଉ, ଯେପରିକି କଦଳୀ, ଲଡ଼ୁ ଏସବୁ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ପାଇ ଖୁସି ରହିବେ। ପାରିବାରିକ ସହଯୋଗ ବୃଦ୍ଧି ପାଇବ। ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ଅନେକ ଦିଗରୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ସ୍ୱାସ୍ଥ୍ୟ ଭଲ ରହିବ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ସକାଳୁ ଉଠି ଆପଣଙ୍କର ନିତ୍ୟକର୍ମ ସାରିଲା ପରେ ଆପଣ ବହି ଯାଉଥିବା ଜଳରେ ବା ଜଳ ସ୍ରୋତରେ ଆପଣ ଲାଲ ରଙ୍ଗର ପୁଷ୍ପ ଏବଂ କିଛି ସିନ୍ଦୁର ଆପଣ ଭସାଇ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ଅନ୍ୟସରି ସମସ୍ୟାକୁ ଡାକିକି ଆଣିବେ। ବନ୍ଧୁମାନେ ଆପଣଙ୍କର ବିରୋଧୀ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସହଯୋଗ ବୃଦ୍ଧି ପାଇବ। ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ ଏବଂ କାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ଭୁବନେଶ୍ୱରୀଙ୍କର ବୀଜମନ୍ତ୍ର ଜପ କରି ତାଙ୍କ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ବିଶେଷ କରି କର୍ମକ୍ଷେତ୍ର, ଭୂମି, ବାହନ ବା ଯାନ୍ତ୍ରିକ ସମ୍ବନ୍ଧୀୟ କାର୍ଯ୍ୟରୁ ଅନେକ ପରିମାଣର ଲାଭ ଉପକୃତ ହେବେ। ଆର୍ଥିକ ସହଯୋଗ ମିଳିଯିବ। ପାରିବାରିକ ସୁଖ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ପଡ଼ୋଶୀମାନେ ଆପଣଙ୍କୁ ପ୍ରଶଂସା କରିବେ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ବା ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ। ମାନ, ସମ୍ମାନ, ଯଶ, ଖ୍ୟାତି ଏସବୁ ଦିଗରୁ ଉପକୃତ ହେବେ। ପାରିବାରିକ ସମ୍ପର୍କ ବିଶେଷ ଭାବରେ ଭଲ ରହିବ। ରକ୍ତର ସମ୍ପର୍କୀୟମାନେ ଆପଣଙ୍କୁ ସାହାଯ୍ୟ, ସହାନୁଭୂତି ଏବଂ ଆର୍ଥିକ ଦିଗରୁ ପ୍ରେରଣା ଯୋଗାଇ ଦେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପ୍ରାୟ ପ୍ରତ୍ୟେକ ଦିଗରୁ ଭଲ ରହିବ। ଆପଣ ମାତଙ୍ଗୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ବିଶେଷ କରି ଲେଖାଲେଖି, ଗବେଷଣା ଏସବୁ ଦିଗରୁ ସେ ଯଥେଷ୍ଟ ସୁନାମ ଅର୍ଜନ କରିବେ। ଅଚାନକ ଧନ ଲାଭ ଏବଂ ସମ୍ମାନ ଲାଭର ଯୋଗ ରହିଛି। ରକ୍ତର ସମ୍ପର୍କମାନେ ଆପଣଙ୍କୁ ସବୁ କାର୍ଯ୍ୟରେ ଉତ୍ସାହିତ କରିବେ। ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବୟୋଜ୍ୟେଷ୍ଠ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ।
ଅନ୍ୟମାନଙ୍କୁ ଅନେକ ଉପଦେଶ ଦେଇ ଗର୍ବ ଅନୁଭବ କରିବେ, କିନ୍ତୁ ନିଜେ କୌଣସି ଡିସିସନ୍ ନେଲା ବେଳକୁ ସବୁବେଳେ ଆଗ ପଛ ହୋଇ ଦୋଦୁଲ୍ୟମାନ ପରିସ୍ଥିତିରେ ରହିବେ। ସେଥିପାଇଁ ମାନସିକ ସ୍ଥିତି ଅସନ୍ତୁଳିତ ରହିବ। ବାହ୍ୟ ସମ୍ପର୍କ, କର୍ମକ୍ଷେତ୍ର, ଆର୍ଥିକ ଦିଗ ଏବଂ ସ୍ୱାସ୍ଥ୍ୟ ଏସବୁ ଭଲ ରହିବ। ଶୁକ୍ରଙ୍କର ଇଷ୍ଟଦେବୀ ମା କମଳାଙ୍କୁ ଦର୍ଶନ କରନ୍ତୁ, ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ସମ୍ମାନ, ପୁରାତନ ବନ୍ଧୁ, ନୂତନ ବନ୍ଧୁ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରେରଣା ଏବଂ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଯଶ, ଖ୍ୟାତି, ସମ୍ମାନର ପ୍ରାପ୍ତି ଯୋଗ ଅଛି। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଆର୍ଥିକ ଦିଗଟି ବିସ୍ତାରିତ ହେବ ବା ନୂଆ ନୂଆ ଦିଗରୁ ଆପଣ ଅର୍ଥ ଲାଭ ପାଇଁ ଆଜି ପ୍ରୟାସ କରିବେ ଏବଂ ସଫଳତା ମଧ୍ୟ ଅର୍ଜନ କରିବେ। ଆପଣ ମା କାଳୀଙ୍କର ଦର୍ଶନ କରନ୍ତୁ ଏବଂ ଦୁର୍ଗାଙ୍କ ପାଖରେ ଆପଣଙ୍କର ନଡ଼ିଆ ଏବଂ ହଳଦିଆ ରଙ୍ଗର ଭୋଗ ଅର୍ପଣ କରି ଛୋଟ ଛୋଟ ପିଲାଙ୍କୁ ପୁରା ବାଣ୍ଟି ଦିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଦେବ କାର୍ଯ୍ୟରେ ଅତିବାହିତ ହେବ। ଧର୍ମ କାର୍ଯ୍ୟରେ ଅର୍ଥ ବ୍ୟୟ କରି ଗର୍ବ ଏବଂ ପ୍ରଶଂସା ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସୁଖ ଠିକ୍ଠାକ ରହିଛି। କର୍ମ, ବ୍ୟବସାୟ ଏବଂ ବନ୍ଧୁ ସମ୍ମାନ ଏସବୁ ଯୋଗ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଉନ୍ନତ ପରିଲକ୍ଷିତ ହେବ। ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଦୁର୍ଗାଙ୍କ ପାଖରେ ମଧ୍ୟରାତ୍ରରେ ଯେକୌଣସି ତାଙ୍କର କାର୍ଯ୍ୟରେ ଲାଗୁଥିବା ଆପଣ କୌଣସି ଦ୍ରବ୍ୟ ବା ଆର୍ଥିକ ସହାୟତା ଆପଣ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଦୂର ସ୍ଥାନକୁ ଯିବାର ଯୋଗ ରହିଛି। ଧନ ବ୍ୟୟ ହେଲେ ମଧ୍ୟ ନୂଆ ନୂଆ ସ୍ଥାନ ଦର୍ଶନ କରି ଅନ୍ୟମାନଙ୍କ ସହିତ ଖୁସି ଅନୁଭବ କରିବେ। ନୂଆ ନୂଆ ବନ୍ଧୁ ସୃଷ୍ଟି ହେବେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ସନ୍ତାନମାନ ବା ପରିବାର ସହିତ ସମୟ ଅତିବାହିତ କରି ମନ ଖୁସି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ମାଆଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ବିଶେଷ କରି ଆପଣ ଦୁର୍ଗାଙ୍କର ଯେକୌଣସି ଶ୍ଲୋକ ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଟି ଅତ୍ୟନ୍ତ ଭଲ ରହିବ। ବ୍ୟୟ ଯଥେଷ୍ଟ ବୃଦ୍ଧି ପାଇବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ର ଏସବୁ ଦିଗରୁ ପ୍ରଶଂସା ପାଇଲେ ମଧ୍ୟ ମନ ଚଳଚଞ୍ଚଳ ରହିବ ବା ବ୍ୟସ୍ତତା ମଧ୍ୟ ଦେଇ ଗତି କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଶନିଦେବଙ୍କର ଦର୍ଶନ କରନ୍ତୁ। ମା କାଳୀଙ୍କ ପାଖରେ ତାଙ୍କର ମାର୍ଜନା କରି କିଛି ସାଧ୍ୟ ମତେ ଆପଣ ସହାୟତା ପ୍ରଦାନ କରନ୍ତୁ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ ବା ନୂଆ ନୂଆ କର୍ମଯୋଗ ସୃଷ୍ଟି ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗଟି ଅନେକ ପରିମାଣରେ ଉନ୍ନତି ଆଡ଼କୁ ଗତି କରିବ। ସ୍ୱାସ୍ଥ୍ୟ ବିଶେଷ ଭାବରେ ଭଲ ରହିବ। କୌଣସି ଦରିଦ୍ର ରୋଗୀମାନଙ୍କୁ ସାହାଯ୍ୟ କରି ଆପଣ ମନେ ମନେ ଆନନ୍ଦ ଅନୁଭବ କରିବେ। ଦରିଦ୍ର ଏବଂ ରୋଗଗ୍ରସ୍ତ ବ୍ୟକ୍ତିମାନଙ୍କୁ ଆପଣ ସାଧ୍ୟ ମତେ ଯେକୌଣସି ଔଷଧ ସମ୍ବନ୍ଧୀୟ ହେଉ କିମ୍ବା ଆର୍ଥିକ ସହାୟତା ହେଉ, ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ଆଜିର ବିଶେଷ ଭାବରେ ଗ୍ରହ ଯୋଗ ବୃହସ୍ପତି ଚନ୍ଦ୍ରଙ୍କର ଯୋଗ, ଗଜକେଶରୀ ଯୋଗ ବିଛା ରାଶିରେ ସୃଷ୍ଟି ହେଉଥିବାରୁ ଏହା ଧନ, ସମ୍ମାନ, ଲେଖାଲେଖି, ଗବେଷଣା ଏସବୁ ଦିଗରୁ ଅନେକ ଲାଭ ଏବଂ ପ୍ରତିପତ୍ତି ଆପଣଙ୍କୁ ପ୍ରଦାନ କରିବ। ଏହା ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଦେଖାହେବ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।